ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ଗ୍ରାମାରର ଗୋଟିଏ ନୂଆ ଟପିକ୍ ଷ୍ଟାର୍ଟ କରିବା, ଯାହାର ନାଁ ହେଉଛି ଟେନ୍ସ, ଯାହାକୁ ପିଲାବେଳେ ଆମେ କାଳ ବୋଲି କହୁଥିଲେ ବା ସମୟ ସହିତ ଲିଙ୍କ କରୁଥିଲେ। ଆମେ ଟେନ୍ସ କେଉଁଠି ନା କେଉଁଠି ବହୁତ ଇମ୍ପୋର୍ଟାଣ୍ଟ। ଇଂଲିଶ ପଢ଼ିବା ପୂର୍ବରୁ ଇଂଲିଶ ଗ୍ରାମାରର ଏଇଟା ଜୀବନ ବୋଲି କହିଲେ ଚଳେ। କାହିଁକି ନା ଯଦି ଆମେ ଟେନ୍ସ ନ ଜାଣିଛେ, ଠିକ୍ ଭାବରେ ସେଣ୍ଟେନ୍ସ ଫର୍ମେସନ୍ କରିପାରିବା ନାହିଁ। ସେଣ୍ଟେନ୍ସ ଠିକ୍ ସେ ଲେଖି ନ ପାରିଲେ ତାର ଅର୍ଥ ହିଁ ଡିଫରେଣ୍ଟ ହେଇଯାଇଥାଏ, ତାର ଭାବାର୍ଥ ବୁଝିବାରେ ଅସୁବିଧା ହେଇଥାଏ। ତାହେଲେ ଟେନ୍ସ ଜାଣିବା ଗୁରୁତ୍ୱପୂର୍ଣ୍ଣ ଆଉ ଇମ୍ପୋର୍ଟାଣ୍ଟ। ଟେନ୍ସ ପଢ଼ିବା ପୂର୍ବରୁ ଆମେ ତାକୁ ସମୟ ସହିତ ଲିଙ୍କ କରିକି ଦେଖିବା, କାହିଁକି ନା ଟେନ୍ସ ଟାଇମ୍ ସହିତ ଡାଇରେକ୍ଟଲି ରିଲେଟେଡ୍। ଓକେ, ଆମେ ଓଡ଼ିଆରେ ପଢ଼ୁଥିଲେ ଯେ ଟେନ୍ସକୁ ହିଁ ଆମେ କାଳ ବା ସମୟ କହୁଥିଲେ, କିନ୍ତୁ ଇଂଲିଶରେ ଦେଖିବା ଟାଇମ୍ ଆଉ ଟେନ୍ସ ଦୁଇଟା ଅଲଗା ଜିନିଷ, ତାଙ୍କର ଅର୍ଥ ଭିନ୍ନ ଭିନ୍ନ। ଗୋଟିଏ ସେଣ୍ଟେନ୍ସରେ ଟାଇମ୍ ଗୋଟିଏ ଅଲଗା ଜିନିଷକୁ ସୂଚାଉଥିଲା ବେଳେ ଟେନ୍ସ ଗୋଟିଏ ଅଲଗା ଜିନିଷକୁ ଇଣ୍ଡିକେଟ୍ କରୁଛି। କ'ଣ କହୁଛି ଆସନ୍ତୁ ଦେଖିବା। ପ୍ରଥମେ ଟାଇମ୍ ଦେଖିବା। ଟାଇମ୍ କହୁଛି it shows meaning of sentence. ଏଇଟା ସେଣ୍ଟେନ୍ସ, ଓକେ। ତାହେଲେ ଗୋଟିଏ ସେଣ୍ଟେନ୍ସକୁ ପଢ଼ିଲା ପରେ ଆମେ ତାର ଅର୍ଥ ବୁଝିଥାଉ, ତାର ଭାବାର୍ଥ ଜାଣିପାରୁ ଯେ ଆମ ସାମ୍ନା ଲୋକ ଆମକୁ କ'ଣ କହିବାକୁ ଚାହୁଁଛନ୍ତି। ତାହେଲେ ଏଇ ସମୟ ଦ୍ୱାରା ଆମେ ଜାଣିପାରୁ ଯେ ଏଇ କ୍ରିୟାଟି କେଉଁ ସମୟରେ ଘଟିଛି। ବୁଝିହେଲା? ଇଏ ଅତୀତରେ ହେଇଛି, ବର୍ତ୍ତମାନ ହେଉଛି କିମ୍ବା ଭବିଷ୍ୟତରେ ହେବାକୁ ଯାଉଛି। ସେଇ ହିସାବରେ ଦେଖିବାକୁ ଗଲେ ଆମେ ଟାଇମ୍କୁ ତିନି ଭାଗରେ ଡିଭାଇଡ଼ କରିଥାଉ। ଗୋଟିଏ ହେଲା ଅତୀତ, ଆଉ ଗୋଟିଏ ବର୍ତ୍ତମାନ, ଆଉ ଗୋଟିଏ ଭବିଷ୍ୟତ। ତାହେଲେ ବର୍ତ୍ତମାନ କେଉଁଟା? ଯେଉଁଟା ନାଉ ବା ପ୍ରେଜେଣ୍ଟ, ଯେଉଁଟା ଏବେ ଚାଲିଛି। ମୁଁ ଆପଣଙ୍କ ସହିତ କଥା ହେଉଛି, ଏଇଟା ମୋର ପ୍ରେଜେଣ୍ଟ ସମୟ। ତାପରେ ପାଷ୍ଟ କେଉଁଟାକୁ ଆମେ କହିବା ନା ବିଫୋର ନାଉ, ନାଉର ପୂର୍ବ, ଯେଉଁଟା ଅଲରେଡ଼ି ହେଇସାରିଛି, ଯେଉଁଟାର କାମ ସମାପ୍ତ ହେଇଯାଇଛି, କିଛି ଗୋଟେ ରେଜଲ୍ଟ ଆସିସାରିଛି, ସେଇଟା ଅତୀତ। କିନ୍ତୁ ଭବିଷ୍ୟତ କେଉଁଟା ନା ଆଫ୍ଟର ନାଉ, ବର୍ତ୍ତମାନ ପରେ ଫ୍ୟୁଚରରେ ଯେଉଁଟା ହେବ, ଆଗକୁ ଯେଉଁଟା ହେବାକୁ ଯାଉଛି, ସେଇଟା ଫ୍ୟୁଚର ଟାଇମ୍। ତାହେଲେ ଆମେ ବୁଝିଲେ ଟାଇମ୍ କ'ଣ ନା it shows meaning of the sentence. ସେଣ୍ଟେନ୍ସର ପ୍ରକୃତ ଅର୍ଥ ଜାଣିବା ପାଇଁ ଆମକୁ ଟାଇମ୍ ଜାଣିବାକୁ ପଡ଼ିବ ଯେ କାମଟି କେଉଁ ସମୟରେ ହେଇଛି। ତାପରେ ଆମେ ଦେଖିଲେ ତାର ତିନିଟା ଫର୍ମ ବା ତିନି କ'ଣ, ପାଷ୍ଟ ଟାଇମ୍ରେ ଗୋଟିଏ କାମ ହେଇଥାଏ, ପ୍ରେଜେଣ୍ଟ ଟାଇମ୍ରେ ହୁଏ ଏବଂ ଫ୍ୟୁଚର ଟାଇମ୍ରେ ହୁଏ। ତିନିଟା ଫର୍ମ ଦେଖିଲେ। ଓକେ, ଏବେ ତ ଟାଇମ୍ ଦେଖିଲେ, ଦେଖିବା ଏବେ ଟେନ୍ସ କ'ଣ। Tense shows structure of sentence. ତାହେଲେ ସିଏ ମିନିଂକୁ ଦର୍ଶାଉଥିଲା ବେଳେ ଆମେ ଟେନ୍ସରେ ଦେଖିବା ଯେ ଇଏ ତାର ଷ୍ଟ୍ରକ୍ଚରକୁ ବତାଉଛି ଯେ ସେଣ୍ଟେନ୍ସଟି କେମିତି ବନିଥାଏ। ତାହେଲେ ଏଇ ଦୁଇଟି ସାରା ଜିନିଷ ଗୋଟିଏ ସେଣ୍ଟେନ୍ସ ପାଇଁ ନିହାତି ଭାବରେ ଅପରିହାର୍ଯ୍ୟ। ସେଣ୍ଟେନ୍ସର ମିନିଂ ବି ଦରକାର, ତାର ଷ୍ଟ୍ରକ୍ଚର ବି ଦରକାର, ତାହେଲେ ହିଁ ଗୋଟିଏ କମ୍ପ୍ଲିଟ୍ ସେଣ୍ଟେନ୍ସ ବନିପାରିବ। ଆଉ କ'ଣ କହୁଛି ଦେଖନ୍ତୁ, form of verb that express time. ତାହେଲେ ଷ୍ଟ୍ରକ୍ଚରଟା ଆମେ କେମିତି ଜାଣୁ? ଗୋଟିଏ ସେଣ୍ଟେନ୍ସରେ ଷ୍ଟ୍ରକ୍ଚର କ'ଣ ନା ଏଇଟା ହେଉଛି ଭର୍ବର ଗୋଟିଏ ଫର୍ମ। ଭର୍ବ କେଉଁଟା ନା କ୍ରିୟା ବା ଯେଉଁ କାର୍ଯ୍ୟଟି ହେଉଛି, ତାହେଲେ ସେଇ ଭର୍ବର ଫର୍ମକୁ ସିଏ ବତେଇଥାଏ, form of verb that express time. ଆମେ ଦେଖିଲେ ଟାଇମ୍ ଆମେ ଜାଣିଥାଉ ସେଣ୍ଟେନ୍ସରେ କେମିତି। ଟାଇମ୍ଟା ଜାଣିଲେ ହିଁ ଆମେ ତାର ମିନିଂ ଜାଣୁ, କିନ୍ତୁ ସେ ଟାଇମ୍ଟା ବି ଜାଣୁ କେମିତି? ଯେତେବେଳେ ଆମେ ଭର୍ବର ଫର୍ମକୁ ଦେଖୁ। ଯେତେବେଳେ ମୁଁ କହିଲି ମୁଁ ଖାଇଲି, ତାହେଲେ ଏଇଥିରେ ଆମର କ୍ରିୟା କେଉଁଟା ବା ଭର୍ବ କେଉଁଟା ନା ଖାଇବା କାମଟା ହେଉଛି କ୍ରିୟା। ତାହେଲେ ସେଇ ଭର୍ବରୁ ହିଁ ମୁଁ ଜାଣିଲି ଯେ ଏଇଟା ପାଷ୍ଟ ଟାଇମ୍ରେ ହେଇଛି ବୋଲି। ତାହେଲେ form of the verb express time. Okay, next, verb must have tense to denote time. ଗୋଟିଏ ଭର୍ବର ନିଶ୍ଚୟ ଭାବରେ ଟେନ୍ସ ଥିବ, ସମୟକୁ ନିର୍ଦ୍ଦେଶ କରିବା ପାଇଁ ବା ଟାଇମ୍କୁ ଇଣ୍ଡିକେଟ୍ କରିବା ପାଇଁ ନିଶ୍ଚୟ ଭାବରେ ଭର୍ବର ଗୋଟିଏ କ'ଣ ଥାଏ? ଟେନ୍ସ ଥାଏ। ଓକେ, ଆଗକୁ ମୁଁ କହିବି, ଆପଣ ଆଗରୁ ନିଶ୍ଚୟ ଭାବରେ ପଢ଼ିଥିବେ କିମ୍ବା ସାଧାରଣରେ ଆମେ ସମସ୍ତେ ଜାଣିଛେ ଟେନ୍ସ କେତେ ପ୍ରକାର? ତିନି ପ୍ରକାର, present tense, past tense, future tense. କିନ୍ତୁ ଆଜି ଆମେ ପଢ଼ିବା ଟେନ୍ସ ତିନି ପ୍ରକାର ନୁହେଁ, ଟେନ୍ସ ଦୁଇ ପ୍ରକାର। ଏବେ ଆପଣ କହିବେ କ'ଣ ମ୍ୟାଡ଼ାମ୍ ଗୋଟେ ଭୁଲ ତଥ୍ୟ ଦେଉଛନ୍ତି? ଭୁଲ ନୁହେଁ, ଏଇଟା ଆମେ ନବମ ଶ୍ରେଣୀ ଆଉ ଦଶମ ଶ୍ରେଣୀ ଆମର ଗ୍ରାମାର ବହି ଉପରେ କ'ଣ ମାନେ ଓଡ଼ିଆ ସ୍କୁଲରେ ଯେଉଁ ପଢ଼ା ହେଉଛି ଛୁଆଙ୍କର ଗ୍ରାମାର ବହିରୁ ମୁଁ କହୁଛି। କାହିଁକି ତାକୁ ମୁଁ ପ୍ରୁଫ୍ ସହିତ ଦେଖେଇବି। ଆଜିଠାରୁ ଆପଣ ଜାଣିବେ ଟେନ୍ସ ଦୁଇ ପ୍ରକାର, ତିନି ପ୍ରକାର ନୁହେଁ। ଫ୍ୟୁଚର ଟେନ୍ସକୁ ଆମେ ଟେନ୍ସ ହିସାବରେ ନେଉନାହିଁ। କାହିଁକି ନେଉନାହିଁ ସେଇଟା ଆଗକୁ ଦେଖିବା, ଆସନ୍ତୁ।
ଆମେ ଜାଣିଲେ ଗୋଟିଏ ଷ୍ଟ୍ରକ୍ଚରରେ ବା ଗୋଟିଏ ସେଣ୍ଟେନ୍ସରେ ଭର୍ବର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଭର୍ବ ବା କ୍ରିୟାଟି ନିର୍ଦ୍ଦେଶ କରେ କାମଟି କେଉଁ ସମୟରେ ହେଇଛି ବୋଲି। ତାହେଲେ ସେଇ ଭର୍ବର ତିନୋଟି ଫର୍ମ ଅଛି। ଓକେ, ଯେଉଁଟାକୁ ମେନ୍ ଭର୍ବ ଆମେ କହୁଛେ। ମେନ୍ ଭର୍ବର ତିନିଟା ଫର୍ମ ଅଛି। କ'ଣ କ'ଣ ନା ଗୋଟିଏ ପ୍ରେଜେଣ୍ଟ ଫର୍ମ, ଆଉ ଗୋଟିଏ ପାଷ୍ଟ ଫର୍ମ, ଆଉ ଗୋଟିଏ ହେଉଛି ପାଷ୍ଟ ପାର୍ଟିସିପୁଲ। ଏଇଟା ଫ୍ୟୁଚର ଫର୍ମ ନୁହେଁ। ଗୋଟିଏ ଭର୍ବର ଯେଉଁ ତିନୋଟି ଫର୍ମ ଅଛି, ପ୍ରେଜେଣ୍ଟ, ପାଷ୍ଟ, ଆଉ ଗୋଟେ ହେଲା ପାଷ୍ଟ ପାର୍ଟିସିପୁଲ ବା ପାଷ୍ଟ ପରଫେକ୍ଟ ଫର୍ମ। ଓକେ, ଆମେ ଦେଖିଲେ ଭର୍ବ ହିଁ ଆମର ଟାଇମକୁ ନିର୍ଦ୍ଦେଶ କରୁଛି। ଆମେ ଭର୍ବ ଦେଖିକି ହିଁ ଜାଣୁଛେ ଯେ ସେ କାମଟି କେଉଁ ସମୟରେ ହେଇଛି। ତାହେଲେ ଯେତେବେଳେ ପ୍ରେଜେଣ୍ଟ ଭର୍ବଟା ଯେତେବେଳେ ପ୍ରେଜେଣ୍ଟ ଫର୍ମରେ ଥିବ, ଆମେ ଜାଣିବା ସିଏ ବର୍ତ୍ତମାନ କାଳରେ ବା ବର୍ତ୍ତମାନ ସମୟରେ କାର୍ଯ୍ୟଟି ହେଇଛି। ଯଦି ଭର୍ବଟି ପାଷ୍ଟରେ ରହିଛି, ଆମେ ଜାଣିବା ସେ କାମଟି ଅତୀତରେ ହେଇଥିଲା ବୋଲି। କିନ୍ତୁ ଏଥିରେ ଫ୍ୟୁଚରର ଆମର ଫର୍ମ ନାହିଁ ଭର୍ବରେ। ଏଇଟା ବି ପାଷ୍ଟ ପାର୍ଟିସିପୁଲକୁ ଦେଖାଉଛି। ତାହେଲେ ଏଇ ଦୁଇଟି ସାରା ପାଷ୍ଟ, ଏଇଟା ହେଉଛି ପ୍ରେଜେଣ୍ଟ। ତାହେଲେ ତିନୋଟି ଫର୍ମ ଭିତରୁ ଆମର ଫ୍ୟୁଚର ଫର୍ମ କୌଣସି ଭର୍ବର ନାହିଁ। ଦେଖନ୍ତୁ, ଏକ୍ଜାମ୍ପଲ ନେବା। ଗୋଟିଏ ୱାର୍ଡ ଆମେ ନେଲେ, ଗୋଟିଏ ଭର୍ବ ଗୋ, ଯେଉଁଟାକି ଥାର୍ଡ ପର୍ସନ ସିଙ୍ଗୁଲାରରେ ଗୋଜ୍ କୁହାଯାଏ। ଗୋ ବା ଗୋଜ୍, ତାକୁ ଆମେ ପାଷ୍ଟରେ କହୁ ୱେଣ୍ଟ। ଗୋ, ୱେଣ୍ଟ। ଏବଂ ଗନ୍ଟି ଆମର ଫ୍ୟୁଚର ଫର୍ମ ନୁହେଁ, ଗନ୍ ହେଉଛି ତାର ପାଷ୍ଟ ପରଫେକ୍ଟ ଫର୍ମ। ଓକେ, ସେମିତି ଡୁ ବା ଡଜ୍, ପାଷ୍ଟରେ ଆମେ ଡିଡ୍ କହିବା ଏବଂ ପାଷ୍ଟ ପରଫେକ୍ଟ ବା ପାର୍ଟିସିପୁଲରେ ତାକୁ ଡନ୍ କହିବା। ଓକେ, ତ ଏଇଭଳି ଆମେ ତାର ଫର୍ମକୁ ଯେତେବେଳେ ୟୁଜ୍ କରୁଛେ ସେଣ୍ଟେନ୍ସରେ, ସେଇ ଅନୁସାରେ ଆମେ ଜାଣୁଛେ ଯେ କାର୍ଯ୍ୟଟି କେଉଁ ସମୟରେ ହେଇଛି। ଓକେ, ଏବେ ଆମେ ଦେଖିଲେ ଭର୍ବର ଫ୍ୟୁଚର ଫର୍ମ ନାହିଁ। ଦେଖନ୍ତୁ, ସେଇଆ ଲେଖା ହେଇଛି, "There is no specific single word." ତାହେଲେ ଗୋଟିଏ ସିଙ୍ଗିଲ୍ ୱାର୍ଡ ଥାନ୍ତା ଫ୍ୟୁଚର ପାଇଁ ବି, ଇଏ ଯେମିତି ଗୋ ରହିଲା, ଇଏ ୱେଣ୍ଟ ରହିଲା, ସେମିତି ଆଉ ଗୋଟେ ୱାର୍ଡ ଥାନ୍ତା, ତାକୁ ଦେଖିଲେ ଆମେ ଜାଣିଯାନ୍ତେ ଯେ ଇଏ ଫ୍ୟୁଚର ଟେନ୍ସର ବୋଲି। କିନ୍ତୁ ସେମିତି କୌଣସି ସିଙ୍ଗିଲ୍ ୱାର୍ଡର ଭର୍ବ ଫର୍ମ ନାହିଁ to express the future time. ତାହେଲେ ଭବିଷ୍ୟତର ସମୟକୁ ନିର୍ଦ୍ଦେଶ କରିବାକୁ ଭର୍ବର ଗୋଟିଏ ସିଙ୍ଗିଲ୍ ଫର୍ମ ସେମିତି ଆମର ନାହିଁ। ତେଣୁ କ'ଣ ହେଲା? So there is no future tense in English. ତେଣୁକରି ଯେହେତୁ ଭର୍ବର କୌଣସି ଫ୍ୟୁଚର ଫର୍ମ ନାହିଁ, ତେଣୁ ଆମେ କହିବା ଯେ ଇଂଲିଶରେ ଫ୍ୟୁଚର ଟେନ୍ସ ହିଁ ନାହିଁ। ଓକେ, ତାହେଲେ ଟେନ୍ସ କେତୋଟି ହେଲା? ଦୁଇଟି ହେଲା, ପ୍ରେଜେଣ୍ଟ ଆଉ ପାଷ୍ଟ। ଟାଇମ୍ରେ ଆମେ ଦେଖିଲେ ତିନୋଟି, ପାଷ୍ଟ, ପ୍ରେଜେଣ୍ଟ ଆଉ ଫ୍ୟୁଚର ଟାଇମ୍। କିନ୍ତୁ ଆମେ ଟେନ୍ସରେ ଯଦି ଦେଖିବା, କେବଳ ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ, ଫ୍ୟୁଚର ଟେନ୍ସ ନାହିଁ। କାରଣ ବି ଜାଣିଲେ, କାହିଁକି ନା ଭର୍ବର ଫ୍ୟୁଚର ଫର୍ମ ନାହିଁ। ଓକେ, ତାପରେ ଏକ୍ଜାମ୍ପଲ ଦେଖିବା। ଦେଖନ୍ତୁ, "Tomorrow is Sunday." ଏଇ ସେଣ୍ଟେନ୍ସ ଯେତେବେଳେ ଆମେ ଦେଖୁଛେ, "Tomorrow is Sunday", କ'ଣ ଜଣାପଡ଼ୁଛି ନା ଆସନ୍ତାକାଲି ରବିବାର ଅଛି ବା ଆସନ୍ତାକାଲି ରବିବାର ହବ, ମାନେ ଏପର୍ଯ୍ୟନ୍ତ ହେଇନାହିଁ, ଆସନ୍ତାକାଲିକୁ ସୂଚଉଛି ବା ଭବିଷ୍ୟତ ସମୟକୁ ସୂଚଉଛି। ତାପରେ ଦେଖିବା ଇଏ କାହାକୁ ସୂଚେଇଲା ବା ଟାଇମଟି କାହାକୁ ଇଣ୍ଡିକେଟ୍ କରୁଛି ନା ଫ୍ୟୁଚର ଟାଇମକୁ ଇଣ୍ଡିକେଟ୍ କରୁଛି, ଭବିଷ୍ୟତ ସମୟରେ ହବ ସଣ୍ଡେ। ଓକେ, ତାହେଲେ ଟେନ୍ସଟା କ'ଣ ଦେଖାଉଛି ନା ଟେନ୍ସ ଏଠି ପ୍ରେଜେଣ୍ଟ ଟେନ୍ସ। ଆମେ ଯଦି ସେଣ୍ଟେନ୍ସରେ ଦେଖିବା, "Tomorrow is Sunday", ଏଠି ଇଜ୍ ଲାଗିଛି, ହେଲ୍ପିଂ ଭର୍ବ। ଇଜ୍ଟା ଆମେ କେଉଁଠି ବ୍ୟବହାର କରୁ? ଇଜ୍ ଆମେ ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର କରୁ। ପ୍ରେଜେଣ୍ଟ ଟେନ୍ସର ବି ଭର୍ବ ଫର୍ମ ହେଉଛି ଇଜ୍। ତାହେଲେ ଏଠି ଆମେ ଦେଖିଲେ ଏଇ ସେଣ୍ଟେନ୍ସଟି ପ୍ରେଜେଣ୍ଟ ଟେନ୍ସ ଫର୍ମରେ ଅଛି, ଯଦିଓ ତାର ଟାଇମଟି ଫ୍ୟୁଚର ଟାଇମକୁ ଇଣ୍ଡିକେଟ୍ କରୁଛି, କିନ୍ତୁ ଟେନ୍ସଟି ଆମର ପ୍ରେଜେଣ୍ଟରେ ଅଛି, ଫ୍ୟୁଚର ଟେନ୍ସ ନୁହେଁ। ଓକେ, ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। "There will be a lot of fun." Sunday ଅଛି, ତେଣୁ କ'ଣ ହେବ ନା ବହୁତ ସାରା ମଜା ହେବ। ତାହେଲେ ମଜା ଏପର୍ଯ୍ୟନ୍ତ ହେଇନାହିଁ, ଆମେ ଭାବୁଛେ ଯେ ମଜା ହେବ। ଭର୍ବର ଥାର୍ଡ ଫର୍ମ, ଯେଉଁଟାକି ଆମେ କହୁଛେ କ'ଣ, ଏଇଟା ପାଷ୍ଟ ପାର୍ଟିସିପୁଲ ଫର୍ମ। କିନ୍ତୁ ଭର୍ବର ଫ୍ୟୁଚର ଫର୍ମ ଏଇଥିପାଇଁ ନାହିଁ, ଆମେ ପାଷ୍ଟରେ ଦେଖିଲେ ଯେ ଆମର କାମଟି ଅଲରେଡ଼ି ହେଇସାରିଛି, ସେଥିରେ ଆଉ କିଛି କରିବାର ନାହିଁ। ପ୍ରେଜେଣ୍ଟରେ ବି ଆମେ ଦେଖୁଛେ ଏଇ ଜିନିଷଟି ଅଲରେଡ଼ି ହେଉଛି, କିନ୍ତୁ ଫ୍ୟୁଚରଟା ଅନପ୍ରେଡିକ୍ଟେଡ୍। ଆମେ ପୂର୍ବରୁ କହିପାରିବାନି ଯେ କ'ଣ ହେବ, କେବଳ ଆମେ ଅନୁମାନ ହିଁ କରିପାରିବା ଯେ ଏଇଆ ହେଇପାରେ। ମୁଁ କଲିକତା ଯିବି, କିନ୍ତୁ କ୍ୟାନସେଲ୍ ବି ହେଇପାରେ।
ଯେଉଁ କାମ ଫ୍ୟୁଚରରେ ହେବାର ଅଛି, ସେଟାକୁ ଆମେ କେବଳ ଅନୁମାନ କରିଥାଉ। ଓକେ, ଦେଖନ୍ତୁ ଏଇ ସେଣ୍ଟେନ୍ସଟି, "There will be a lot of fun." ତାହେଲେ ବହୁତ ସାରା ମଜା ହେବ, ଏପର୍ଯ୍ୟନ୍ତ ହେଇନି, ନ ହେଇ ବି ପାରେ। ତାହେଲେ ଟାଇମ୍ଟି ଦେଖାଉଛି ଯେ ଫ୍ୟୁଚର ଟାଇମ୍, ସେ ଭବିଷ୍ୟତରେ ମଜା ହେବ, ଏବେ ହେଇନାହିଁ। ଏବଂ ଟେନ୍ସ କହୁଛି ଏଇଟା ପ୍ରେଜେଣ୍ଟ ଟେନ୍ସ। କେମିତି? ଦେଖନ୍ତୁ, ଏଠି ବି ଭର୍ବ ଲାଗିଛି। ବି ଭର୍ବ କୋଉଗୁଡ଼ା? ବି, is, ଆମ୍, ଆର୍, ଏଗୁଡ଼ା ହେଉଛି ପ୍ରେଜେଣ୍ଟ ଟେନ୍ସର ବି ଭର୍ବ। ପାଷ୍ଟ ଟେନ୍ସର ବି ଭର୍ବ କୋଉଗୁଡ଼ା? ୱାଜ୍, ୱୟାର। ଆଗକୁ ଦେଖିବା ଆମେ, ହେଲା। ତାହେଲେ ଏଇଠୁ ଆମେ ଜାଣିଲେ, ଯେତେବେଳେ ଆମେ ଗୋଟିଏ ଗୋଟିଏ ଟେନ୍ସ ପଢ଼ିବା, present tense, past tense, future, କେଉଁ କେଉଁ ଫ୍ୟୁଚର ଟାଇମ୍ କେଉଁ କେଉଁ ଜାଗାରେ ୟୁଜ୍ ହେଉଛି, ସେତେବେଳେ ଆହୁରି କ୍ଲାରିଟି ଆସିଯିବ। ତାହେଲେ ଏତିକିରେ ଆମେ ଜାଣିଲେ ଯେ ଟାଇମ୍ କ'ଣ, ଟାଇମ୍ କେତେ ପ୍ରକାର, ଆମେ ଜାଣିଲେ ଟେନ୍ସ କ'ଣ, ଟେନ୍ସ କେତେ ପ୍ରକାର, ଟେନ୍ସ ଯଦି ଦୁଇ ପ୍ରକାର, କାହିଁକି ଦୁଇ ପ୍ରକାର, ଆମେ ଫ୍ୟୁଚରକୁ କାହିଁକି ଟେନ୍ସ ଭାବରେ ନେଉନାହିଁ, ତାହା ମଧ୍ୟ କ୍ଲିଅର ହେଲେ। ଏବେ ଜାଣିଲେ ଯେ ଟେନ୍ସ ଦୁଇ ପ୍ରକାର। ତାହେଲେ ଏଇଠି ଆମେ ଟେନ୍ସର ଡିଭାଇଡ଼ କଲେ, ଗୋଟିଏ ହେଉଛି ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟିଏ ହେଲା ପାଷ୍ଟ ଟେନ୍ସ। ଓକେ, ଏବେ ଚିହ୍ନିବା କେମିତି ପ୍ରେଜେଣ୍ଟ ଟେନ୍ସରେ କ'ଣ କ'ଣ ଥାଏ, ପାଷ୍ଟ ଟେନ୍ସରେ କ'ଣ କ'ଣ ଥାଏ। ପ୍ରେଜେଣ୍ଟ ଟେନ୍ସରେ ବୋଥ୍ ଟେନ୍ସରେ କିଛି ବି ଭର୍ବ ଥାଏ। ଏବେ ମୁଁ କହିଲି is, ଆମ୍, ଆର୍ ହେଉଛନ୍ତି ପ୍ରେଜେଣ୍ଟ ଟେନ୍ସର ବି ଭର୍ବ ଏବଂ ୱାଜ୍, ୱୟାର ପାଷ୍ଟ ଟେନ୍ସର ବି ଭର୍ବ। ମାନେ ଗୋଟିଏ ସେଣ୍ଟେନ୍ସରେ ଯଦି ଆମେ ୟୁଜ୍ କରିଛେ "He was going to market", ସେ ମାର୍କେଟ ଯାଉଥିଲା, ତାହେଲେ ୱାଜ୍, ୱୟାର ଦେଖିଲା ମାନେ ଆମେ ଜାଣିଯାଉଛେ ଯେ ଏଇଟା ଅତୀତ କାଳକୁ ସୂଚଉଛି, ଏଇଟା ପାଷ୍ଟ ଟାଇମ୍କୁ ଇଣ୍ଡିକେଟ୍ କରୁଛି। ଏବଂ is, ଆମ୍, ଆର୍ ସେଣ୍ଟେନ୍ସରେ ଦେଖିଲେ ଆମେ ଜାଣିଯିବା ଇଏ ପ୍ରେଜେଣ୍ଟ ଟାଇମ୍କୁ ଇଣ୍ଡିକେଟ୍ କରୁଛି ବୋଲି। ଓକେ, ତ ଏଇଗୁଡ଼ା ହେଉଛନ୍ତି ବି ଭର୍ବ। ଆଉ କିଛି have verb ମଧ୍ୟ ଥାନ୍ତି, ଯେଉଁଟାକୁ କି ଆମେ ପରଫେକ୍ଟ ବନେଇଲା ବେଳକୁ ୟୁଜ୍ କରୁ। ଯେମିତିକି ମୁଁ ଯାଇଅଛି, ମୁଁ ଖାଇଅଛି। ଓକେ, have, has ଆମେ ବ୍ୟବହାର କରିଥାଉ ଏଥିରେ ହାଡ୍। ଓକେ, ପାଷ୍ଟ ଟେନ୍ସରେ ଆମେ ହାଡ୍ ୟୁଜ୍ କରୁ ବି ଭର୍ବ ଏବଂ ମେନ୍ ଭର୍ବକୁ ଏଥିରେ V1 form କୁହାଯାଏ ପ୍ରେଜେଣ୍ଟରେ, ପାଷ୍ଟରେ V2 form. ତାର ଗୋଟିଏ ଖାଲି ଏକ୍ଜାମ୍ପଲ୍ ନେଇଛି, ଗୋ ବା ଗୋଜ୍। ଗୋ ଆମେ ଏମିତିରେ ୟୁଜ୍ କରୁ, କିନ୍ତୁ ଗୋଜ୍ଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଜାଗାରେ ୟୁଜ୍ କରୁ ଏବଂ ୱେଣ୍ଟଟା ହେଉଛି ତାର ପାଷ୍ଟ ଫର୍ମ ବା V2 form. Okay, ତ ଏତିକି ଆମେ ଜାଣିଲେ, ଦେଖିଲେ ଜାଣିବା ଯେ ସେଣ୍ଟେନ୍ସଟି କେଉଁ ଟେନ୍ସକୁ ଇଣ୍ଡିକେଟ୍ କରୁଛି, ପ୍ରେଜେଣ୍ଟ ନା ପାଷ୍ଟ। ଓକେ, ଆଉ ସେଥିରେ କିଛି ଜିନିଷ ଜାଣିବାର ଅଛି ଯେ ପର୍ସନ୍, ଫାଷ୍ଟ ପର୍ସନ୍ ଜାଗାରେ ଆମେ ଆଇ ଆଉ we use କରୁ। ଆଇଟା ଫାଷ୍ଟ ପର୍ସନ୍ ସିଙ୍ଗୁଲାର, ଇଏ ଫାଷ୍ଟ ପର୍ସନ୍ ପ୍ଲୁରାଲ ଏବଂ ସେକେଣ୍ଡ ପର୍ସନରେ ଆମେ you use କରୁ। ଥାର୍ଡ଼ ପର୍ସନରେ ହି, ସି ଏବଂ ଇଟ୍ ୟୁଜ୍ କରାଯାଏ। ଓକେ, ତାହେଲେ ଏତିକି ଆମେ ଜାଣିଲେ ଟେନ୍ସ କ'ଣ ଆଉ ଟାଇମ୍ ସହିତ ଟେନ୍ସର ରିଲେସନ୍ କ'ଣ। ନେକ୍ସଟ କ୍ଲାସ୍ରେ ଆମେ ପ୍ରେଜେଣ୍ଟ ଟେନ୍ସ ପଢ଼ିବା ଏବଂ କେଉଁ କେଉଁ ଜାଗାରେ ପ୍ରେଜେଣ୍ଟ ଟେନ୍ସକୁ ବ୍ୟବହାର କରାଯାଏ ତାର ନିୟମ ଗୁଡ଼ିକ ଦେଖିବା। ଆଶା କରୁଛି କ୍ଲାସ୍ଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.